କାନ୍ଦୁଛି ଗାଁ, କାନ୍ଦୁଛି ମା, କାନ୍ଦୁଛନ୍ତି ଆତ୍ମିୟସ୍ବଜନ। ସମସ୍ତଙ୍କ ଆଖିରେ ଧାର ଧାର ଲୁହ। କିଏ ବା ଏଠି କାହାକୁ ବୁଝାଇବ? ସମସ୍ତେ ତ ଅବୁଝା। ନିଜ ପୁଅକୁ ହରାଇ କିଏ ବା ନିଜକୁ ସମ୍ଭାଳିପାରିବ? ଏଇ ପୁଅର ଫେରିବା ବାଟକୁ ପରା ଚାହିଁ ରହିଥିଲା ମା। ଯେତେବେଳେ ପୁଅ ସେନାର ପୋଷାକରେ ଫେରୁଥିଲା, ସେତେବେଳେ ମାର ଛାତି ଗର୍ବରେ ଫାଟି ପଡୁଥିଲା। ଆଜି ବି ପୁଅ ଫେରିଛି ସତ, ହେଲେ ସେ ଖୁସି ଆଉ ମା ମନରେ ନାହିଁ। ପୁଅକୁ ସ୍ୱାଗତ କରିବା ପାଇଁ ଆଜି ଏକାଠି ହୋଇଛନ୍ତି ଶହ ଶହ ଲୋକେ। ମାଇଲ ମାଇଲ ବାଟରୁ ପାଛୋଟି ଆଣୁଛନ୍ତି। ଜୟ ହିନ୍ଦର ନାରାରେ ଆଜି କମ୍ପି ଉଠୁଛି ଅଞ୍ଚଳ। ହେଲେ ପୂର୍ବ ଭଳି ସେ ଖୁସି ଆଉ ଦେଖାଯାଉନାହିଁ। ଏ ହେଉଛନ୍ତି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ କୁଞ୍ଜବନ ଗାଁର ବୈକୁଣ୍ଠନାଥ ପ୍ରଧାନ। ତ୍ରିପୁରା ସୀମାରେ ବିଏସ୍ଏଫ୍ ଯବାନ ଭାବେ କାର୍ଯ୍ୟ କରୁଥିବା ବେଳେ ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ଆଉ ତାଙ୍କର ମର ଶରୀର ଗାଁରେ ପହଞ୍ଚିବା ପରେ ଏ ହେଉଛି ତାର ଚିତ୍ର। ଗାଁ ଶ୍ମଶାନରେ ସାଥୀ ଯବାନଙ୍କ ଗାର୍ଡ ଅଫ୍ ଅନର ସହ ଆତ୍ମୀୟ ସ୍ୱଜନଙ୍କ ନିକଟରୁ ଶେଷ ବିଦାୟ ନେଇଛନ୍ତି ଶହୀଦ ବୈକୁଣ୍ଠନାଥ ପ୍ରଧାନ। ରଣପୁରରୁ ଆଲୋକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।